ନମସ୍କାର friends, welcome to my cooking channel Foodie Lovers. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି, veg fish chilli. Veg fish ବନାଇବା ପାଇଁ ମୁଁ ଗୋଟେ ଗିନା ସୋୟାବିନ୍କୁ ପାଣିରେ ବତୁରେଇ ଛାଣିକି ରଖିଛି ଆଉ ଦୁଇଟି କଞ୍ଚା କଦଳୀକୁ ସିଝେଇକି ମଧ୍ୟ ରଖିଛି। ସୋୟାବିନ୍କୁ ଜାର୍ରେ ପକାଇ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ସୋୟାବିନ୍କୁ ଏଇଭଳି ଭାବରେ ଗ୍ରାଇଣ୍ଡ କରିଛି। କଞ୍ଚା କଦଳୀକୁ ଦେବି। ଏବେ ଏଥିରେ ସାମାନ୍ୟ ହଳଦୀ ପାଉଡର, ହାଫ୍ ଚାମଚ ରେଡ୍ ଚିଲି ପାଉଡର, ହାଫ୍ ଚାମଚ ଜିରା ପାଉଡର। ଏବେ ଏଥିରେ ସାମାନ୍ୟ ଲୁଣ ପକାଇ ମୁଁ ଆକୁ ଚକଟିବି। ୟାକୁ ଭଲ ଭାବରେ ଚକଟି କଦଳୀକୁ ମୁଁ ପୁରା ମିଶାଇ ଦେବି। ଆକୁ ବାଇଣ୍ଡ କରିବା ପାଇଁ ମୁଁ ଏଥିରେ 2 ଚାମଚ ରାଇସ୍ ପାଉଡର ଦେଲି ଆଉ 1 ଚାମଚ ବେସନ ଦେଲି। ୟାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବି, ହେଲେ ମାଛର ସେପ୍ ତିଆରି କଲାବେଳେ ଆଉ ଇଏ ଭାଙ୍ଗି ଯିବନି। ଭଲ ଭାବରେ ଚକଟିକି ରଖିଦେଲି। ଏବେ ମୁଁ ମାଛର ସେପ୍ ତିଆରି କରିବି। ଥାଳିକୁ ଲେଉଟେଇ ଦେବେ, ୟା ଉପରେ କିଛି ରାଇସ୍ ପାଉଡର ପକେଇଦେବେ। ହାତରେ ଜାକି ଦେଖନ୍ତୁ, ମୁଁ କେଇଭଳି ଭାବେ ଗୋଟେ ମାଛର ସେପ୍କୁ ତିଆରି କରୁଛି। ଗୋଟେ ଚାମଚ ସାହାଯ୍ୟରେ ଏଇଠି ଗୋଟେ ହୋଲ୍ ତିଆରି କରିବି। ଦେଖନ୍ତୁ, ୟାକୁ ହାତରେ ଭଲ ଭାବରେ ଜାକିଦେବେ। ଦେଖନ୍ତୁ, ଏହାକୁ ଗୋଟେ ଥାଳିରେ ରଖିଦେବି। ଆଉ ଗୋଟେ ପ୍ରସ୍ତୁତ କରି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏହିପରି ଭାବରେ ସବୁ ମାଛକୁ ବନେଇ ଦେଇଛି। ଏବେ କରେଇ ବସେଇ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ମୁଁ ସେଇ ମାଛକୁ ଫ୍ରାଏ କରିବି। ଆମେ ଏ ମାଛକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଗୋଟେ ପଟ ବ୍ରାଉନ୍ ହେଇଗଲେ ଆମେ ୟାକୁ ଲେଉଟେଇ ଦେବା। ଏବେ ମୁଁ ସବୁ ମାଛକୁ ଲେଉଟେଇ। ଏବେ ଦେଖନ୍ତୁ, ମାଛର ଦୁଇ ପଟ ସାରା ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଏବେ ମୁଁ କରେଇ ବସେଇ ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇ ଗରମ କରିଦେଇଛି। ଏବେ ସେଥିରେ ମୁଁ ଗ୍ରେଟେଡ୍ ରସୁଣ ଆଉ ଜିଞ୍ଜର ପକେଇଲି। ମୁଁ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେଲି। ସାମାନ୍ୟ ଭାଜିଲେ ଅଦା ରସୁଣର ସ୍ମେଲଟା ଚାଲିଯିବ। ରଖିଥିବା ପିଆଜକୁ ପକେଇଦେବା ଓ କ୍ୟାପ୍ସିକମକୁ ମୁଁ ଏହିପରି ଭାବରେ କାଟିଛି, ଏହିପରି ଭାବରେ କାଟିଛି ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଏଥିରେ ପକେଇଦେବି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜିବା। ଆମେ ଏଥିରେ ପିଆଜକୁ ବେଶୀ ବ୍ରାଉନ୍ କରିବା ନାହିଁ, ଅଳ୍ପ ଅଳ୍ପ ଭାଜିବା। ଏବେ ଆମର ପିଆଜ ହେଇ ଆସିଲାଣି। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କାଶ୍ମୀରୀ ଚିଲି ପାଉଡର କିଛି କଲର୍ ପାଇଁ ମୁଁ ଦେଇଦେଲି। ଆମେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଇଏ ଭାଜି ହେଇ ଆସିଲା। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ମାଛକୁ ପକେଇଦେବି। ଟମାଟୋ ସସ୍ 2 ଚାମଚ ଦେଇଦେଲି, ଚିଲି ସସ୍ 1 ଚାମଚ, ଗରମ ମସଲା 1 ଚାମଚ। ଦେଖନ୍ତୁ, ଚିଲି ହେଇ ଆସିଲାଣି। ମୁଁ ଗୋଟେ ବାଉଲକୁ ଏବେ ମୁଁ ଆକୁ ଖୋଲିଦେବି। ପ୍ରସ୍ତୁତ ହେଇଗଲା ଭେଜ୍ ଫିସ୍ ଚିଲି। ନା ଯେମିତି ୟୁନିକ୍, ଦେଖିବାକୁ ମଧ୍ୟ ୟୁନିକ୍ ହେଇଛି। ଯେଉଁମାନେ ନନଭେଜ୍ ଖାଉନଥିବେ, ଆକୁ ମଧ୍ୟ ଖାଇପାରିବେ। ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଘରେ ବନାନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି। ମୋର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।